ଏ ସୋନାରାଣୀ, ଆମେ ଏତେ ଦିନରେ ଘରୁ ବାହାରିଛେ, ସାଇକେଲ ଗଡେଇ ଆମେ ଟିକେ ଚାଲିକି ଗଲେ ହୁଅନ୍ତାନି? ତମେ ମୋ ମୁହଁକୁ ଚାହିଁ କିଛି କୁହନ୍ତ, ଆଉ ମୁଁ ତମ ମୁହଁକୁ ଦେଖନ୍ତି, ଆଉ କିଛି ସମୟ ବାହାରେ କଟିଯାଆନ୍ତା ନା କଣ କହୁଛ?
ନାଇଁ ମ, ମୁଁ ଚାଲିକି ଯାଇପାରିବିନି। ତମେ ମତେ ସାଇକେଲରେ ବସେଇକି ନେଇପାରୁନ ବୋଲି ସେଇଥିପାଇଁ ସାଇକେଲରୁ ଓହ୍ଲେଇ ଯିବାକୁ କହୁଛ।
ନାଇଁ ମ, ତମକୁ କଷ୍ଟ ହବ ବୋଲି ମୁଁ ଧୀରେ ଧୀରେ ଚଲାଉଛି, ନହେଲେ ମୁଁ ପରା ପବନ ଠାରୁ ଅଧିକ ବେଗରେ ସାଇକେଲ ଉଡ଼ାଏ। ତମେ କଣ ଭାବୁଛ ତମେ ମୋ ଠାରୁ ମୋଟି ବୋଲି ମୁଁ ତମକୁ ନେଇପାରୁନି? ଶୁଣ, ଆରେ जिसका बीबी मोटी इसका भी बड़ा नाम है, अरे जिसकी बीबी मोटी उसका भी बड़ा नाम है, अरे बिस्तर पे लेटा दो गधे का क्या काम है।
ଇରେ ବାଚ୍ଚା, ଏ ହେ, ସୋନା ମାଇଁକୁ ସୁକୁଟା ମାମୁଁ ସାଇକେଲରେ ପକେଇଦେଲେ ରେ।
ଆରେ ଚାଲ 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 ଚାଲ। ଆରେ କାକା, କେମିତି ପଡ଼ିଲ? କିଛି ହେଇନି ତ?
ସୁକୁଟା କାକା, ତମର ତ ସାଇକେଲ ଟାଣିବାକୁ ବଳ ନାହିଁ, ସାଇକେଲରେ ପୁଣି କାକିକୁ ବସେଇ ମାର୍କେଟ ନଉଛ। ତମେ ପଡିବନି ତ ଆଉ କିଏ ପଡିବ?
ଏ ମାଲୋ, ମୋ ଅଣ୍ଟା ଭାଙ୍ଗିଦେଲେ ଲୋ। ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ବାହାରକୁ ଯିବା ପାଇଁ ଅଟୋଟେ ବି କରୁନାହାନ୍ତି। ଏଇ ଖଣ୍ଡିଆ ସାଇକେଲଟେ ଧରି ବାହାରି ପଡୁଛନ୍ତି ଆଉ ମତେ ସବୁବେଳେ ବାଟରେ ପକେଇ ଦଉଛନ୍ତି।
ସୋନା, ମୁଁ କଣ ଜାଣି ଶୁଣି ତମକୁ ପକେଇଲି? ହଁ, ଆରେ ହମ୍ପସଟା ପଡ଼ିଗଲା ତ ମୁଁ ଜାଣିପାରିଲିନି। ମତେ ଦେଖୁନ, ମୁଁ ବି ପଡ଼ିକି ମୋ ଓଠଟା ଫାଟି ଯାଇଛି।
ଆଉ ମୁଁ କେବେ ବି ତମ ସାଙ୍ଗରେ ବାହାରକୁ ବାହାରିବିନି। ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ କେବଳ ଘର ଚାରି କାନ୍ଥ ଭିତରେ ରହିବା ଲେଖା ଅଛି।
ସୁକୁଟା କାକା, ତମେ କାକିଙ୍କ ପାଇଁ ଗୋଟେ ସ୍କୁଟି କିଣି ଦଉନ। ତାଙ୍କୁ ତମେ ସ୍କୁଟି ଶିଖେଇ ଦବ, ତମକୁ ଆଉ ଏତେ କଷ୍ଟ କରିବାକୁ ପଡିବନି କି କାକିଙ୍କ ବାହାରକୁ ଯିବା ବନ୍ଦ ହବନି।
ହଁ କାକା, କେତେବେଳେ ତମେ ବଥେଇକି ନେଇଥିବ, ଆଉ କେତେବେଳେ କାକି ତମକୁ ବଥେଇକି ବୁଲେଇ ନେବେ। ଆଉ ତମକୁ ବି ଆଉ ଦୋକାନ ଥାଉତା ସାଇକେଲରେ ବୋହିକି ଆଲିଆକୁ ପଲିଗଲି। ହଁ।
ହଁ, ଠିକ କହିଛ ପିଲାମାନେ। ଶୁଣିଲ ତ, ମୋ ପାଇଁ ଗୋଟେ ସ୍କୁଟି କିଣିଦବ। ଆଜିଠାରୁ ମୁଁ ଅନଶନ କଲି, ଯେପର୍ଯ୍ୟନ୍ତ ସ୍କୁଟି ନ କିଣିବ ମୁଁ ପଛେ ଶୁଖି ଶୁଖି ମରିଯିବି, ଗୋଟେ ଦାନାଟେ ବି ପାଟିକୁ ନେବିନି କି ଢୋକେ ପାଣି ପିଇବିନି।
ହଉ ହଉ, ତମେ ଆଉ ରାଗନି, କାଲି ମୁଁ ଯାଇ ତମ ପାଇଁ ନୂଆ ସ୍କୁଟି କିଣି ଆଣିବି, ହେଲା?
କାକା, ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିଦବ।
ହଁ, ଆଉ ପେଟ୍ରୋଲ ପମ୍ପ ଯିବାକୁ ପଡିବନି, ଘରେ ଚାର୍ଜ କରିଦବ, 200 କିଲୋମିଟର ବାଟ ବୁଲିକି ଆସିବ। ହଁ।
ଶୁଣ, ଆମକୁ ଥରେ ଥରେ ପଛରେ ବସେଇ ବୁଲେଇ ନବ, ଫିଲ୍ମ ଦେଖେଇବାକୁ ବି ନବ। ତମେ ତ ତଳେ ପଡିଗଲ, ଆମେ ତୁମକୁ ଉଠେଇ ଆଇଡିଆ ଦେଲୁ, ନହେଲେ ଘରୁ ବାହାରିବା ଆଗରୁ ତମ ସ୍କୁଟି ଚକାରୁ ହାୱା ବାହାର କରିଦେବି।
ହଉ ବାବା, ହେଲା। ଆଜି ଆମେ ଦି ଜଣ ସାଇକେଲରୁ ପଡି ସାଇକେଲ ନେଇ ଆଉ ଘରକୁ ଯାଇପାରିବୁନି। ଆମ ଦି ଜଣଙ୍କୁ ସାଇକେଲରେ ବସେଇ ତମେ ସମସ୍ତେ ଆମକୁ ଟିକେ ଘରେ ନେଇ ପହଞ୍ଚେଇ ଦିଅ।